ଇସ୍କନର ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ନେଇ ୟୁକେରେ ବିବାଦ। ନୀତି ବିରୋଧ ସ୍ନାନ ଏବଂ ରଥଯାତ୍ରା ତିଥିକୁ ନେଇ ଗର୍ଜିଲେ ଜଗନ୍ନାଥ ପ୍ରେମୀ। ଶାସ୍ତ୍ରୀୟ ପରମ୍ପରା ଏବଂ ସନାତନ ରୀତିନୀତିକୁ ଅଣଦେଖା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ଏବଂ ରଥଯାତ୍ରା ଆୟୋଜନ କରିବା ଇସ୍କନ ପାଇଁ ଅଡୁଆ ବଢ଼ାଇଛି। ବ୍ରିଟେନରେ ରହୁଥିବା ପ୍ରବାସୀ ଓଡ଼ିଆ ଏବଂ ଜଗନ୍ନାଥ ସଂଗଠନଗୁଡ଼ିକ ଏହାକୁ ନେଇ କ୍ଷୋଭ ଏବଂ ଗଭୀର ଆଧ୍ୟାତ୍ମିକ ଆଘାତ ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷର ଏହି ପବିତ୍ର ଉତ୍ସବକୁ ଶାସ୍ତ୍ର ବହିର୍ଭୂତ ତାରିଖରେ ପାଳନ କରିବାକୁ ନେଇକି ଇସ୍କନକୁ ଏକ କଡ଼ା ଚିଠି ଲେଖାଯାଇଛି। ଏଠି ପ୍ରବାସୀ ଓଡ଼ିଆ ଓଡ଼ିଶା ସୋସାଇଟି ୟୁକେ, ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ଏବଂ ସେଠାକାର ଭାରତୀୟ ସମୁଦାୟ ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି କରାଯାଇଛି। ଚିଠିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପୁରାଣ ଏବଂ ପ୍ରାଚୀନ ବୈଷ୍ଣବ ପରମ୍ପରାରେ ଉଲ୍ଲେଖ ଥିବା ସଠିକ୍ ତିଥି ଅନୁସାରେ ହିଁ ସ୍ନାନଯାତ୍ରା ଏବଂ ରଥଯାତ୍ରା ହେବା ଉଚିତ। ମେ 2 ତାରିଖରେ ଭକ୍ତି ବେଦାନ୍ତ ମ୍ୟାନରଠାରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିଲା। ୱାଟଫୋର୍ଡରେ ସ୍ନାନଯାତ୍ରା ଏବଂ ଲଣ୍ଡନରେ ରଥଯାତ୍ରାକୁ ଅଶାସ୍ତ୍ରୀୟ ତାରିଖରେ କରିବା ପାଇଁ ଇସ୍କନ ନିଷ୍ପତ୍ତି ନେଇଥିବାରୁ ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରିଛନ୍ତି। ମହର୍ଷି ବ୍ୟାସଦେବ, ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ପରବର୍ତ୍ତୀ ସମୟରେ ସ୍ୱୟଂ ଇସ୍କନର ପ୍ରତିଷ୍ଠାତା ଶ୍ରୀଳ ପ୍ରଭୁପାଦ ଯେଉଁ ସନାତନ ଧର୍ମର ରୀତିନୀତିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ, ତାହା କୌଣସି ଆଞ୍ଚଳିକ ପ୍ରଥା ନୁହେଁ। ଏହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ କୁହାଯାଇଛି। ପରିଚାଳନା ସୁବିଧା କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ ମହାପ୍ରଭୁଙ୍କର ଯାତ୍ରାର ତିଥି ବଦଳାଇବା ଆଦୌ ଗ୍ରହଣୀୟ ନୁହେଁ। ଏହା ସାରା ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ସଂସ୍କୃତିର ବିଶ୍ୱାସୀଙ୍କ ଆବେଗକୁ ଆଘାତ ଦେଇଛି। ବିଭିନ୍ନ ବିଦ୍ୱାନ, ଶଙ୍କରାଚାର୍ଯ୍ୟ ଏବଂ ବୈଷ୍ଣବାଚାର୍ଯ୍ୟଙ୍କର ମତ ସତ୍ତ୍ୱେ ଇସ୍କନ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ୟୁକେର ଓଡ଼ିଆ ନେତୃବୃନ୍ଦ ଇସ୍କନ ଏବଂ ସମ୍ପୃକ୍ତ ସମସ୍ତ ସଂସ୍ଥାକୁ ନିବେଦନ କରିଛନ୍ତି ଯେ ଆଗାମୀ ପିଢ଼ି ପାଇଁ ଏହି ଦିବ୍ୟ ସଂସ୍କୃତିର ଶୁଦ୍ଧତା ଏବଂ ଗରିମା ବଜାୟ ରଖିବାକୁ ହେଲେ ଶାସ୍ତ୍ରୀୟ ତିଥି ଅନୁସାରେ ହିଁ ଯାତ୍ରା କରାଯାଉ ବୋଲି ଦାବି କରିଛନ୍ତି। ତେବେ ବିବାଦ ଉପରେ ଏପର୍ଯ୍ୟନ୍ତ ଇସ୍କନ ପକ୍ଷରୁ କୌଣସି ବିଧିବଦ୍ଧ ସ୍ପଷ୍ଟୀକରଣ ମିଳିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଡକ୍ଟର ପ୍ରକାଶ ଦେ ଯୋଡ଼ି ହୋଇଛନ୍ତି, ୟୁକେରେ ରହୁଥିବା ଜଣେ ଓଡ଼ିଆ। ଡକ୍ଟର ପ୍ରକାଶ ଦେ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଏହାକୁ ସ୍ୱାଗତ କରନ୍ତି ନା ବିରୋଧ କରନ୍ତି? ଏବେ ଅଦିନିଆ ରଥଯାତ୍ରାକୁ ନେଇକି, ସ୍ନାନଯାତ୍ରାକୁ ନେଇକି ଅନେକ ଅଶାନ୍ତି ଦେଖିବାକୁ ମିଳୁଛି ଏବଂ ବିଶ୍ୱବ୍ୟାପୀ ଅନେକ ଜାଗାରେ ଲୋକ ପ୍ରତିକ୍ରିୟା ରଖୁଛନ୍ତି। ଆପଣ କାହିଁକି ଏହାକୁ ବିରୋଧ କରୁଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଲଣ୍ଡନରୁ ଟ୍ରାଫଲଗର ସ୍କୋୟାରରୁ କହୁଛି। ଆମେ ଏଇଟା ଅବଜେକ୍ସନ କରୁଛୁ କାହିଁକି କି ଏଇଟା ଅଦିନିଆ ହଉଛି। ପୁରୀରେ ଏପର୍ଯ୍ୟନ୍ତ ମହାପ୍ରଭୁ ବାହାରି ନାହାନ୍ତି, ସ୍ନାନ ଯାତ୍ରା ହେଇନି କିମ୍ବା ରଥଯାତ୍ରା ହେଇନି, କିନ୍ତୁ ଲଣ୍ଡନରେ ଯୋଉଟା କି ଗୋଟେ ଏପିସେଣ୍ଟର ଅଫ ୟୁରୋପର ଇସ୍କନର, ସେଇଠି ଅଦିନିଆ ରଥଯାତ୍ରା ହଉଛି, ଯୋଉଟା କି ଆମେ ବିରୋଧ ଏଇଥିପାଇଁ କରୁଛୁ କି ସେମାନେ ଫ୍ୟୁଚରରେ ଇସ୍କନ ପୁରୀର ଜଗନ୍ନାଥ ଆଡମିନିଷ୍ଟ୍ରେସନ ଟ୍ରଷ୍ଟ ସହିତ କୋଅର୍ଡିନେସନ କରିକି ସମାନ ଟାଇମରେ ଯୋଉ ଦିନ ଅଛି ସେଇ ଦିନ ଭିତରେ ରଥ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ପ୍ରଥମେ ଯାଇଥିଲୁ, ଆମେ ଭେଟିଥିଲୁ ଲଣ୍ଡନ ଇସ୍କନ ହେଡକ୍ୱାର୍ଟରରେ, ସକ୍ସେସଫୁଲ ହେଇଥିଲା ଇନିସିଆଲ କନଭରସେସନ। ଆଜି ବି ଆମେ ଆଉ ଗୋଟେ ମେମୋରାଣ୍ଡମ ଦବୁ so that we can actually future ପୁଣି କୋଅର୍ଡିନେଟ କରିପାରିବୁ ତାଙ୍କ ସହିତ ନେକ୍ସଟ ଇୟରରେ, ତାକି ଜଗନ୍ନାଥଙ୍କର ରଥଯାତ୍ରା ଲଣ୍ଡନରେ ହଉ କିମ୍ବା ପୁରୀରେ ହଉ, ଠିକ ଟାଇମରେ ହବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଡକ୍ଟର ପ୍ରକାଶ ଦେ, ସ୍ଥାନୀୟ କିଛି ଓଡ଼ିଆ ଏହାକୁ ସମର୍ଥନ କରୁଛନ୍ତି ନା ବିଦ୍ରୋହ କରୁଛନ୍ତି?
ହଁ, ଓବିୟସଲି ବହୁତ ଜଣ ଅଛନ୍ତି ଯୋଉମାନେ ଓଡ଼ିଆ, ନନ୍ ଓଡ଼ିଆ, ବହୁତ ଜଣ ଅଛନ୍ତି ସମର୍ଥ କରୁଛନ୍ତି। କାହିଁକି ଇସ୍କନ ଗୋଟେ ଭଲ ପ୍ରଚାର, ସନାତନୀ ଧର୍ମର ପ୍ରଚାର ପ୍ରସାର କରୁଛି ଆଉ ବହୁତ ଗୁଡେ ଗ୍ୟାଦରିଂ ହଉଛି। That is all ଆମେ ମାନେ ଆକ୍ସେପ୍ଟ କରୁଛୁ, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଠିକ ଦିନରେ କରନ୍ତୁ, କି ପସିବୁଲ। ସବୁ ଓଡ଼ିଆ କମ୍ୟୁନିଟି ୟୁକେରେ ରଥଯାତ୍ରା ଜୁଲାଇରେ କରୁଛନ୍ତି, ତେଣୁ ଆମେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ବି ଜୁଲାଇରେ କରନ୍ତୁ।
ଡକ୍ଟର ପ୍ରକାଶ ଦେ, ସମସ୍ତେ ଉତ୍ସାହ, ଉଦ୍ଦୀପନା ଏବଂ ଭକ୍ତିକୁ ଦେଖିକି ଏଇ ରଥଯାତ୍ରାରେ, ସ୍ନାନଯାତ୍ରାରେ ସାମିଲ ହେଉଛନ୍ତି, କିନ୍ତୁ ଏହାର ମାହାତ୍ମ୍ୟ ଏବଂ ଏହାର ରୀତିନୀତି କେମିତି ରହିବ ଏ ସମ୍ପର୍କରେ ବୋଧହୁଏ ବହୁତ କମ୍ ଲୋକ ଜାଣିଛନ୍ତି।
ହଁ, ଆମେ ବି ସେଇ ରୀତିନୀତି ବିଷୟରେ ଜଣେଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଜାଣିଥିବେ, ଗଜପତି ମହାରାଜାଙ୍କର ଅଧୀନତାରେ ଗୋଟେ ବଡ କମିଟି ବସିଥିଲା, ସେ କମିଟି ଇସ୍କନ ସହିତ ମିଶିଥିଲେ ଆଉ ସେମାନେ ବହୁତ ବଡ଼ ମାନେ ପ୍ରୟାସ କରିଥିଲେ ଲାଷ୍ଟ ଇୟର ତାଙ୍କୁ ସମସ୍ତଙ୍କୁ ବୁଝେଇବା ପାଇଁ କି ମହାପ୍ରଭୁ ଜଗନ୍ନାଥଙ୍କର ମୂଳ ପୀଠ ହେଲା ଶ୍ରୀ ମନ୍ଦିର ଇନ୍ ପୁରୀ। ମୂଳ ପୀଠ ହିସାବରେ ବହୁତ ଗୁଡେ ରୀତି ରିବାଜ ଅଛି ଯୋଉଟାକୁ ଆମେ ପାଳିବା ଦରକାର। ତେଣୁ ସେଇ ଜିନିଷଟା ଅବଗତ କରାଇବା ହିଁ ଆମର କାମ।
ଡକ୍ଟର ପ୍ରକାଶ ଦେ, ହଁ, ଯେଉଁମାନେ ଆୟୋଜନ କରୁଛନ୍ତି ଏହି ରଥଯାତ୍ରା ବା ସ୍ନାନଯାତ୍ରା, ସେମାନେ ଜାଣିଛନ୍ତି କି ନାହିଁ ଯେ ଏହି ରଥଯାତ୍ରା ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ରୀତିନୀତି ଅଛି, ତିଥି ଅଛି, ଯେଉଁ ସମୟରେ ଏହା କରାଯାଇପାରିବ, ବର୍ଷର ଅନ୍ୟ ଦିନମାନଙ୍କରେ କରାଯାଇପାରିବନି?
ଜାଣିଛନ୍ତି, ଡେଫିନେଟଲି ଜାଣିଛନ୍ତି। କାହିଁକି ନା ଶ୍ରୀ ଜଗନ୍ନାଥ administrative from Puri has already informed କି ମାୟାପୁରର ଯିଏ ହେଡକ୍ୱାର୍ଟର ଅଛି ଇସ୍କନରେ, ସେଇଠିକି ଅଲରେଡି ତାଙ୍କୁ ଜଣା ହେଇଛି। କିନ୍ତୁ ଏଇଥର ଗୋଟେ ଅପରଚ୍ୟୁନିଟି ଆସିଛି ଅଲ୍ ଓଭର ୱାର୍ଲଡ ବହୁତ ଗୁଡେ ଜାଗାରେ, ୟୁଏସ ରେ ହଉ, ସାଉଥ ଆଫ୍ରିକାରେ ହଉ, ନ୍ୟୁଜିଲାଣ୍ଡରେ ହଉ, ଲଣ୍ଡନରେ ହଉ, ଆଟଲିଷ୍ଟ କମ୍ୟୁନିଟି ଆମର ଯୋଉଟା ହିନ୍ଦୁ ସନାତନୀ କମ୍ୟୁନିଟି, ଓଡ଼ିଆ କମ୍ୟୁନିଟି, ଇସ୍କନର ଆଡମିନିଷ୍ଟ୍ରେଟିଭ ଲୋକମାନଙ୍କୁ ଜଣେଇବାକୁ ପଡିବ କି ସ୍ନାନ ଯାତ୍ରା ଆଉ ରଥଯାତ୍ରା ଦୁଇଟା ହଉଛି ମହାପ୍ରଭୁଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ସେଇଟାକୁ ସେମାନେ ଯେକୌଣସି ଟାଇମରେ କରିପାରିବେ ନାହିଁ।
ବିଲକୁଲ। ଡକ୍ଟର ପ୍ରକାଶ ଦେ, ଆପଣଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ମଧ୍ୟ। ଆପଣ ଲୋକଙ୍କୁ ବତାଉଛନ୍ତି, ଆପଣ ସଚେତନ କରୁଛନ୍ତି ଏବଂ ଆଶା କରିପାରିବା ଆଗକୁ ଯାଇକି ଇସ୍କନର ମଧ୍ୟ ଆଖି ଖୋଲିବ ଏବଂ ଯାହାକୁ ନେଇକି ବିଦ୍ରୋହ ହେଉଛି, ଆପତ୍ତି ଉଠାଯାଉଛି, ଏ ସମ୍ପର୍କରେ ଇସ୍କନ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରିବେ ଯେ ବିଦ୍ରୋହ ହେଉଛି, ଆମେ ଆଗକୁ ଅଦିନିଆ ରଥଯାତ୍ରା କରିବୁ ନାହିଁ କି ଆମେ ଆଉ ଆଗକୁ ଯାଇକି ଏମିତି ସ୍ନାନ ଯାତ୍ରା କରିବୁ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ୟୁକେରୁ ଡକ୍ଟର ପ୍ରକାଶ ଦେ, ୟୁକେରେ ରହୁଥିବା ଜଣେ ଓଡ଼ିଆ।